ଜୟ ଜଗନ୍ନାଥ ସାଙ୍ଗମାନେ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ରୋଗରୁ ବଞ୍ଚିବା ପାଇଁ ଏହା କରିବାକୁ ଚେଷ୍ଟା କରିବା। ରୋଗରୁ ବଞ୍ଚିବା ପାଇଁ କ'ଣ କରିବା, ଭିଡିଓଟିକୁ ନିଶ୍ଚୟ ଦେଖନ୍ତୁ। କ୍ୟାନ୍ସର ହେବାରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଭୃସଙ୍ଗ ପତ୍ରର ରସ ପିଇବା ଜାରି ରଖନ୍ତୁ। ହାର୍ଟ ଆଟାକରୁ ବଞ୍ଚିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଅର୍ଜୁନାରିଷ୍ଟ ପିଇବା ଜାରି ରଖନ୍ତୁ। କିଡ଼ନୀ ଫେଲ୍ ହେବାର ଯଦି ଡର ଥାଏ, ଧନିଆ ପତ୍ରର ରସ ସକାଳୁ ଖାଲି ପେଟରେ ପିଅନ୍ତୁ। ଯଦି ପିତ୍ତ ହେବା ସମସ୍ୟାର ଭୟ ଥାଏ, ତାହେଲେ ସକାଳୁ ଓ ସନ୍ଧ୍ୟାରେ ଅଁଳା ରସ ପିଅନ୍ତୁ। ଥଣ୍ଡା ହେବାର ଯଦି ସମ୍ଭାବନା ଥାଏ, ତାହେଲେ ନିୟମିତ କିଛି ଦିନ ହାଲକା ଉଷୁମ ପାଣିରେ ଟିକେ ହଳଦୀ ମିଶାଇକି ପିଅନ୍ତୁ। ଦାନ୍ତ ଖସିଯିବାରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ ଏବଂ ୱାଟର କୁଲର୍ ପାଣି ପିଇବା। ମଧୁମେହ ରୋଗରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଚାପମୁକ୍ତ ରୁହନ୍ତୁ, ବ୍ୟାୟାମ କରନ୍ତୁ, ରାତିକୁ ଶୀଘ୍ର ଶୋଇପଡ଼ନ୍ତୁ। ଚିନି ବିଲକୁଲ ଖାଆନ୍ତୁ ନାହିଁ, ଯଦି ଖାଉଛନ୍ତି ଗୁଡ଼ ଖାଆନ୍ତୁ। ଯଦି କୌଣସି ଚିନ୍ତା ଭୋଜନର 2 ଘଣ୍ଟା ପୂର୍ବରୁ 20 କିମ୍ବା 25 ମିଲି ଅଶ୍ୱଗନ୍ଧାରିଷ୍ଟ 200 ମିଲି ପାଣିରେ ମିଶାଇକି ପିଅନ୍ତୁ। ଏସିଡ଼ିଟିରୁ ଯଦି ବଞ୍ଚିବାର ଅଛି, ଦ୍ୱିପହର ଭୋଜନ ସହିତ ଲସି ପିଅନ୍ତୁ, ତା ସହିତ ପୁଦିନା ବି ବହୁତ ଲାଭଦାୟକ ହୋଇଥାଏ। କୌଣସି ବିମାରୀର ଭୟ ନଥିଲେ ବି 15 ମିନିଟ୍ ଅନୁଲୋମ ବିଲୋମ, 15 ମିନିଟ୍ କପାଳଭାତି, 12 ଥର ସୂର୍ଯ୍ୟ ନମସ୍କାର କରନ୍ତୁ। ନିଜର ସ୍ୱାସ୍ଥ୍ୟ ପାଇଁ ଏତିକି ତ ନିହାତି କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।